ନମସ୍କାର, ଜୟ ଜଗନ୍ନାଥ। Welcome to RJS English Classes. ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମର ଯେଉଁ 12ଟି ରାଶି ରହିଛି, ସେସବୁକୁ ଜାଣିବା ଏବଂ ସେମାନଙ୍କୁ ଓଡ଼ିଆ ଓ ଇଂରାଜୀ ଭାଷାରେ କ'ଣ କୁହାଯାଏ, ସେସବୁକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଷ୍ଟାର୍ଟ କରିବା। ମେଷ, ତାହାକୁ ଇଂରାଜୀରେ ଏରିଜ୍ କୁହାଯାଏ। କ'ଣ? ଏରିଜ୍। ବୃଷ, ତାହାକୁ ଇଂରାଜୀରେ ଟାରୁସ୍ କୁହାଯାଏ। କ'ଣ? ଟାରୁସ୍। ମିଥୁନ, ତାହାକୁ ଇଂରାଜୀରେ ଜେମିନି କୁହାଯାଏ। କ'ଣ? ଜେମିନି। କର୍କଟ, ତାହାକୁ ଇଂରାଜୀରେ କ୍ୟାନ୍ସର କୁହାଯାଏ। କ'ଣ? କ୍ୟାନ୍ସର। ସିଂହ, ତାହାକୁ ଇଂରାଜୀରେ ଲିଓ କୁହାଯାଏ। ଲିଓ। କନ୍ୟା, ତାହାକୁ ଇଂରାଜୀରେ ଭିର୍ଗୋ କୁହାଯାଏ। କ'ଣ? ଭିର୍ଗୋ। ତୁଳା, ତାହାକୁ ଇଂରାଜୀରେ ଲିବ୍ରା କୁହାଯାଏ। କ'ଣ? ଲିବ୍ରା। ବିଛା, ତାହାକୁ ଇଂରାଜୀରେ ସ୍କର୍ପିଓ କୁହାଯାଏ। କ'ଣ? ସ୍କର୍ପିଓ। ଧନୁ, ତାହାକୁ ଇଂରାଜୀରେ ସାଗିଟାରିୟସ୍ କୁହାଯାଏ। କ'ଣ? ସାଗିଟାରିୟସ୍। ମକର, ତାହାକୁ ଇଂରାଜୀରେ କାପ୍ରିକର୍ନ କୁହାଯାଏ। କ'ଣ? କାପ୍ରିକର୍ନ। କୁମ୍ଭ, ତାହାକୁ ଇଂରାଜୀରେ ଆକ୍ୱାରିୟସ୍ କୁହାଯାଏ। କ'ଣ? ଆକ୍ୱାରିୟସ୍। ମୀନ,
ତାହାକୁ ଇଂରାଜୀରେ ପିସେସ୍ କୁହାଯାଏ। କ'ଣ? ପିସେସ୍।
ତ ଆଜି ଆମେ ଜାଣିଲେ 12ଟି ରାଶି ବିଷୟରେ ଏବଂ ସେମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ ତାହା ମଧ୍ୟ ଜାଣିଲେ। ଆଜିର ଅଧ୍ୟାୟରେ ଏତିକି ହିଁ ଏବଂ ମୁଁ ପୁଣି ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ଆଉ କିଛି ନୂଆ ଟପିକ୍ ଆଣିବା ପାଇଁ ଚେଷ୍ଟା କରିବି। ଏବଂ ମୋ ଭିଡ଼ିଓ ଆପଣଙ୍କ ପାଇଁ ଯଦି ହେଲ୍ପଫୁଲ୍ ହେଉଥାଏ କିମ୍ବା ନଲେଜେବୁଲ୍ ହୋଇଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching.